ପାଠ ମନେ ରଖିବା ପାଇଁ ପିଲାମାନଙ୍କର ବହୁତ କିଛି ଅସୁବିଧା ହେଉଛି ଯେ ପାଠକୁ ସେମାନେ ସହଜରେ ମନେ ରଖିପାରୁନାହାନ୍ତି। ଚାହୁଁଛନ୍ତି ମନେ ରଖିବାକୁ, କିନ୍ତୁ ହେଇପାରୁନି। କ'ଣ କରିବେ ସେମାନେ? ତ ସେଥିପାଇଁ ଆପଣମାନଙ୍କ ସହିତ ଆଜି ମୁଁ 7ଟା କଥା ସେୟାର କରୁଛି, 7ଟା ଉପାୟ କହିବି। ଆପଣମାନେ ଯଦି ଏହି ଉପାୟକୁ ଆପଣେଇବେ, ନିଶ୍ଚିନ୍ତ ଆପଣଙ୍କର ପାଠ ସହଜରେ ମନେ ରହିବ। ଆପଣମାନେ ଏଇସବୁ ଗୁଡ଼ିକୁ କିନ୍ତୁ ଧ୍ୟାନର ସହିତ ଦେଖନ୍ତୁ। ପ୍ରଥମ ହେଲା, ଆମେ ପାଠ କେଉଁ ସମୟରେ ପଢ଼ିଲେ ଆମର ମନେ ରହିବ। ମାନେ ଏମିତି ନୁହେଁ ଯେ ଆମେ ସବୁ ସମୟରେ ଯେତେବେଳେ ମନେ ସେତେବେଳେ ପାଠ ପଢ଼ିବା, ଆମର ମନେ ରହିଯିବ। ନା, ସେଥିପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ଥାଏ। ଆମେ ପାଠକୁ ମନେ ରଖିବାକୁ ହେଲେ ଆମକୁ ସମୟକୁ ବାହାର କରିବାକୁ ପଡ଼ିବ, ଆମେ କେଉଁ ସମୟରେ ପାଠ ପଢ଼ିବା। ପ୍ରଥମ କଥା ହେଲା, ଆମକୁ ପାଠ ପଢ଼ିବା ପାଇଁ ସବୁଠାରୁ ଭଲ ସମୟ ହେଉଛି ଆମେ ଯେତେବେଳେ ନିଦରୁ 5-6 ଘଣ୍ଟା ଶୋଇକି ଉଠିଥିବା, ମାନେ ପୁରା ଭୋର ସମୟ, ବ୍ରହ୍ମ ମୁହୂର୍ତ୍ତ ଯାହାକୁ କୁହନ୍ତି। ଆମେ ଯଦି ଆମେ ଭୋର 4ଟାରୁ 6ଟା ଭିତରେ ଆମେ ଯାହା ବି ପଢ଼ିବା, ତାହା ନିଶ୍ଚିତ ଭାବରେ ମନେ ରହିବ। କାହିଁକି ନା ଆମେ ଯଦି ରେଷ୍ଟ ନେଇଯିବା, 5-6 ଘଣ୍ଟା ପରେ ଉଠିବା, ସେତେବେଳେ ଆମ ମାଇଣ୍ଡ ପୁରା ସ୍ଥିର ଥିବ, ପୁରା ଶାନ୍ତ ଥିବ, ଆଉ ପରିବେଶ ବି ଚାରିଆଡ଼େ ପୁରା ଶାନ୍ତ ଥିବ। ସେଇ ସମୟରେ ଉଠିକି ଆମେ ଟିକେ ମୁହଁକୁ ଧୋଇ ଦେଇକି ତାପରେ ବସିକି ଆମେ ପାଠ ପଢ଼ିବା। ଦେଖିବା, ଆମେ ଯାହା ବି ସେଇ ସମୟରେ ଆପଣମାନେ ପଢ଼ିଥିବେ, ନିଶ୍ଚୟ ତାହା ମନେ ରହିବ। ସେଥିପାଇଁ ସମୟ ବହୁତ ମ୍ୟାଟର୍ କରେ ପାଠକୁ ମନେ ରଖିବାକୁ ହେଲେ। ଆପଣମାନେ ଯେତେବେଳେ ବି ମାନେ ଭାବୁଛନ୍ତି ଆପଣଙ୍କର ପାଠ ମନେ ରହୁନି, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସକାଳ ସମୟରେ, ମାନେ ଭୋର ସମୟରେ ପାଠ ପଢ଼ିବା ପାଇଁ। ଆପଣ ଘଣ୍ଟେ ମଧ୍ୟ ପାଠ ପଢ଼ିଲେ ବି ଆପଣ ଆରାମସେ ପାଠକୁ ମନେ ରଖିପାରିବେ। ଦିନ ଯାକ ଆପଣ ପାଠ ପଢ଼ିକି ଯେତିକି ମନେ ନ ରଖିପାରିବେ, ଘଣ୍ଟେ ମଧ୍ୟ 2 ଘଣ୍ଟା ଆପଣ ପଢ଼ିକି ମଧ୍ୟ ସେତିକି ପାଠ ମନେ ରଖିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ପ୍ରପର୍ ସମୟରେ ପଢ଼ିବାକୁ ପଡ଼ିବ। ଆଉ ସବୁଠାରୁ ଭଲ ସମୟ ହେଉଛି ଭୋର 4ଟାରୁ 6ଟା ଭିତରେ ଆପଣ ଯଦି ପାଠ ପଢ଼ିବେ, ଆପଣ ଦେଖିବେ ଆପଣ କେମିତି ଆପଣଙ୍କ ପାଠ ସହଜରେ ମନେ ରହିବ। ଦ୍ୱିତୀୟ କଥା ହେଲା, ଟପିକ୍ ଉପରେ ଭିଡ଼ିଓ ଆପଣ ଦେଖନ୍ତୁ। ଆମେ ଦେଖିଥିବା, ଆମେ ଯେକୌଣସି ସିରିଏଲ୍ ଦେଖୁଛନ୍ତି, ମୁଭି ଦେଖୁଛନ୍ତି, ଆମେ ଯେଉଁଟା ବି ପିକ୍ଚରରେ ଦେଖୁଛନ୍ତି, ମାନେ ଆମେ ଭିଜୁଆଲ୍ କରିକି ଆମେ ଟିଭିରେ, ମୋବାଇଲରେ ଏସବୁରେ ଦେଖୁଛନ୍ତି ସିରିଏଲ୍, ମୁଭି, ଆମକୁ ଏସବୁ ପିକ୍ଚରାଇଜ୍ କରିକି ଦେଖାଯାଉଛି ଭିଡ଼ିଓ ମାଧ୍ୟମରେ, ଯାହାଦ୍ୱାରା କି ଆମେ ମାନେ ସିରିଏଲ୍ ହେଉ, ମୁଭି ହେଉ, ଏ ପ୍ରତି ବେଶୀ ଇଣ୍ଟରେଷ୍ଟ ନେଉଛି ଆଉ ଆମର ସହଜରେ ସେସବୁ ମଧ୍ୟ ମନେ ରହୁଛି। ମାନେ ସିରିଏଲରେ କେମିତି କ'ଣ ଘଟିଥିଲା, ଏଇ ଏପିସୋଡ଼ରେ କ'ଣ ଦେଇଥିଲା, ସେଥିରେ ହିରୋ କିଏ, ହିରୋଇନ୍ କିଏ, ମୁଭିଟା କେମିତି କ'ଣ, ଆମକୁ ସବୁ ଆସିଯାଉଛି। କାହିଁକି ନା ଆମେ ତାକୁ ଭିଜୁଆଲ୍ କରିକି ଦେଖୁଛନ୍ତି। ସେଥିପାଇଁ ଆମର ଯେଉଁ ଟପିକ୍ଟା ଆମକୁ ପାଠ ଆସୁନାହିଁ, ମନେ ରହୁନି, ତାହେଲେ ଆମେ ୟୁଟ୍ୟୁବରେ ଏଇସବୁ ଟପିକ୍ରେ ଭିଡ଼ିଓ ସର୍ଚ୍ଚ କରିକି ତାକୁ ଦେଖିବା। ମାନେ ଭିଜୁଆଲ୍ ମାଧ୍ୟମରେ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା ଆଉ କାନରେ ମଧ୍ୟ ଶୁଣିବା। ଆମର ଯେଉଁ ପଞ୍ଚେନ୍ଦ୍ରିୟ ଅଛି, ଆମେ ଯଦି ଗୋଟେ ଭିଡ଼ିଓ ଦେଖିବା, ଆମର ଆମେ ଦେଖିବା, ତା ସହିତ ଶୁଣିବା, ଆମର ଏଇ ଦୁଇଟା ଇନ୍ଦ୍ରିୟ ମଧ୍ୟ ଆମର ଆକ୍ଟିଭ୍ ହେବ। ଆମେ ବହୁତ ଇନ୍ଦ୍ରିୟ ଆମର ଏଥିରେ ବ୍ୟବହାର ହେବ, ଯାହାଦ୍ୱାରା କି ଆମ ପାଠ ସହଜରେ ମନେ ରହିବ। ସେଥିପାଇଁ ଭିଡ଼ିଓ ଦେଖିକି ଆମେ ଯଦି ଯେକୌଣସି ଟପିକ୍ ବୁଝିପାରୁନାହାନ୍ତି, ମନେ ରହୁନି, ତାହେଲେ ଆମେ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ସର୍ଚ୍ଚ କରିକି ସେଇ ବିଷୟରେ ଆମେ ପଢ଼ିଲେ ଆମର ସହଜରେ ପାଠଟି ମନେ ରହିଯିବ। ଦେଖିବେ, ଆପଣ ଏଇଟା ନିଶ୍ଚିନ୍ତ କରିବେ। ନମ୍ବର 3 ହେଲା, ପଢ଼ିବା ଆଗରୁ ଟିକେ ଧ୍ୟାନ କର। ଧ୍ୟାନ କର ମାନେ ଆପଣ ଯେତେବେଳେ ବି ପଢ଼ିବାକୁ ବସୁଛନ୍ତି, ପ୍ରଥମେ ଟିକେ ଆଖି ବନ୍ଦ କରିକି ଧ୍ୟାନ ଯେମିତି କରନ୍ତି ବସନ୍ତି, ସେମିତି ବସନ୍ତୁ ଆଉ ନିଜ ମନକୁ କୁହନ୍ତୁ ଯେ ଏବେ ମୁଁ ପାଠ ପଢ଼ିବାକୁ ଯାଉଛି ଆଉ ମୋତେ କିଛି ଡିଷ୍ଟର୍ବ କର ନାହିଁ, ମୁଁ ଏଇତିକ ସମୟ ଟିକେ ମୁଁ ପାଠ ପଢ଼ିବାକୁ ଯାଉଛି। ସେଥିପାଇଁ ଧ୍ୟାନ ଆପଣ ନିଜେ ନିଜେ କରିବେ, ଆଖି ବନ୍ଦ କରିକି ନିଜ ମନକୁ ବୁଝେଇବେ ଯେ ମୁଁ ଏବେ ପାଠ ପଢ଼ିବାକୁ ଯାଉଛି, କେବଳ ପାଠ ଉପରେ ହିଁ ଫୋକସ୍ କରିବି, ଏତିକି ସମୟ ମୁଁ ଘଣ୍ଟେ ବା ଅଧଘଣ୍ଟେ ପାଠ ପଢ଼ିବି। ତ ସେଥିପାଇଁ ଆପଣଙ୍କୁ ପାଠ ଆଗରୁ ଟିକେ ଧ୍ୟାନ କରିବାକୁ ପଡ଼ିବ ବା ଆଖି ବନ୍ଦ କରିକି ଧ୍ୟାନର ସହିତ ଆମକୁ ବସିବାକୁ ପଡ଼ିବ। ନମ୍ବର 4 ହେଲା, ଲେଖି ଲେଖିକି ପଢ଼। ତୁମେ ଯାହା ବି ପଢ଼ିଲ, ଧରିନିଅ ତୁମେ ଲଙ୍ଗ୍ ଟାଇପ୍ ଗୋଟେ 5 ମାର୍କିର କୋଶ୍ଚିନ୍ ପଢ଼ିଲ ବା 2 ମାର୍କିଆ ବା 3 ମାର୍କିଆ ଗୋଟେ ପଢ଼ିଲ, ତାହେଲେ ସେତିକି ଯେତିକି ବି ପଢ଼ିଲ ତାକୁ ପୁଣି ଆପଣ ଖାତାରେ ଲେଖନ୍ତୁ। ଖାତାରେ ଲେଖିଦେଲେ ଆପଣ ଯେତିକି ଆପଣ ପଢ଼ିଲେ, ଦେଖନ୍ତୁ ନିଜେ ନିଜେ ଆପଣ ଯଦି ଖାତାରେ ସେଇଟାକୁ ଲେଖିଦେବେ, ଆପଣଙ୍କର ପାଠ ମଧ୍ୟ ସହଜରେ ମନେ ରହିବ। ଯେଉଁମାନେ ବି ପାଠକୁ ଲେଖନ୍ତି, ଦେଖିଥିବେ ଯେଉଁମାନେ ବେଶୀ କପି କରନ୍ତି, ଗୋଟିଏ ମାନେ ବହିରୁ ଦେଖିକି ବା ନୋଟବୁକ୍ରୁ ସେମାନେ ଦେଖିକି ଯେଉଁମାନେ କପି କରନ୍ତି, ଦେଖିବେ ସେମାନଙ୍କର ପାଠ ଅଧିକ ମନେ ଥାଏ, କାରଣ ସେମାନେ ଦେଖି ଦେଖି ତାକୁ ପଢ଼ି ପଢ଼ି କପି କରନ୍ତି। ବୁଝିହେଲା ତ? ଯେଉଁମାନେ ଲେଖନ୍ତି ଦେଖି ଦେଖି ବିଶେଷ କରି, ସେମାନଙ୍କର ପାଠ ଅଧିକ ଜଲ୍ଦି ମନେ ରହେ। ସେଥିପାଇଁ ଆପଣମାନେ ଯାହା ବି ପାଠ ପଢ଼ିଲେ, ଗୋଟିଏ ପାରାଗ୍ରାଫ ହଉ, ଗୋଟିଏ ପେଜ୍ ହଉ, 2 ପେଜ୍ ହଉ, ଯେତିକି ବି ପଢ଼ିଲେ ତାକୁ ଆପଣ ପ୍ରଥମେ ଲେଖନ୍ତୁ। ତାପରେ ପଢ଼ି ସାରିଲା ପରେ ଲେଖନ୍ତୁ, ଦେଖିବେ କେତେ ସହଜରେ ଆପଣ ପାଠ ମନେ ରଖିଦେବେ। ତାପରେ ହେଉଛି, ଯାହା ପଢ଼ିଲ ଅନ୍ୟ ଆଗରେ କୁହ। ତୁମେ ଯେତିକି ବି ପଢ଼ିଲ, ଗୋଟେ କୋଶ୍ଚିନ୍, ଦୁଇଟା କୋଶ୍ଚିନ୍, ତିନିଟା କୋଶ୍ଚିନ୍ ବା ଗୋଟେ ଟପିକ୍ ବିଷୟରେ ତୁମେ ପଢ଼ିଲ, ଯାହା ବି ପଢ଼ିଲ, ତୁମକୁ ଯାହା ବି ସେଇଥିରୁ ଆସିଲା ବା ତୁମେ ଯାହା ବି ବୁଝିଲ, ତାକୁ ଆପଣମାନେ ନିଜେ ମିରର୍ ଆଗରେ ଛିଡ଼ା ହେଇକି ନିଜକୁ ନିଜେ କୁହ। ଯଦି ସେମିତି ନ କରିବ, ତୁମ ସାଙ୍ଗମାନେ ଯଦି ଯିଏ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ତୁମେ କ'ଣ କ'ଣ ସବୁ ପଢ଼ିଲ ସେଇଟା ମଧ୍ୟ କୁହ, ଅନ୍ୟକୁ କୁହ। ମାନେ ଯାହା ପଢ଼ିଲ ତାକୁ ପାଟିରେ କୁହ ଆଉ ଥରେ, ବୁଝିହେଲା? ମାନେ ନିଜ ଆଇନା ଆଗରେ କୁହ କିମ୍ବା ନିଜେ ନିଜେ କୁହ କିମ୍ବା ଅନ୍ୟ ଆଗରେ, ଆପଣଙ୍କ ସାଙ୍ଗସାଥି ଆଗରେ, ଭଉଣୀ ଆଗରେ, ମାଆଙ୍କ ଆଗରେ କୁହ। କହିଲେ ମଧ୍ୟ ଆପଣଙ୍କର ପାଠ ସହଜରେ ମନ ରହିଯିବ। ସେଥିପାଇଁ ଏହାକୁ ମଧ୍ୟ ସମସ୍ତଙ୍କୁ ଫଲୋ କରିବା ଦରକାର। ତାପରେ ହେଉଛି ଗ୍ୟାପ୍ ଦେଇକି ପଢ଼। ମାନେ ଏମିତି ନୁହେଁ ଯେ ଆମେ 4-5 ଘଣ୍ଟା ଏକାଥରେ କଣ୍ଟିନ୍ୟୁଅସଲି ବସିବା ଆଉ ପାଠ ପଢ଼ିବା। ଏମିତି କଲେ ତ ଆମର ପାଠରେ ଆଉ ମନ ଲାଗିବନି ଆଉ ପାଠ ପଢ଼ିବାକୁ ଭଲ ଲାଗିବନି। ସେଥିପାଇଁ ଆମକୁ ଗ୍ୟାପ୍ ଗ୍ୟାପ୍ ଦେଇ ଦେଇ ପଢ଼ିବାକୁ ପଡ଼ିବ, ମାନେ ବ୍ରେକ୍ ନେବାକୁ ପଡ଼ିବ। ଆମେ ଅଧଘଣ୍ଟେ ପାଠ ପଢ଼ିଲେ ମାନେ ଆମେ 5 ମିନିଟ୍ ଟିକେ ବ୍ରେକ୍ ନେବା, ନହେଲେ ଆମର ଯଦି ଏମିତି କଣ୍ଟିନ୍ୟୁଅସଲି ପଢ଼ିବା, ଆମର ମନ ରହିବନି। ଆମେ ଯଦି ଗ୍ୟାପ୍ ନେଇ ନେଇ ପଢ଼ିବା, ଟିକେ ବ୍ରେକ୍ ନେଇ ନେଇ ପଢ଼ିବା, ତାହେଲେ ଆମର ପାଠଟା ନିଶ୍ଚିନ୍ତ ମନେ ରହିବ। ଆଉ ଅସ୍ତବ୍ୟସ୍ତ ହେଇକି ପୁରା ଆମେ 4-5 ଘଣ୍ଟା ବସିକି, 3 ଘଣ୍ଟା କଣ୍ଟିନ୍ୟୁଅସଲି ବସିକି ଆମେ ଯଦି ପଢ଼ିବା, ଆମ ମାଇଣ୍ଡ ବି କିଛି ପାଠ ବି ହିଁ ପୁରିବନି। ସେଥିପାଇଁ ଆମକୁ ଟିକେ ବ୍ରେକ୍, ଟିକେ ଗ୍ୟାପ୍ ନେଇକି ପଢ଼ିବାକୁ ପଡ଼ିବ। ମାନେ ଟିକେ ଟିକେ ମଝିରେ ବ୍ରେକ୍ ନେଇକି ଆମେ ପଢ଼ିଲେ ଆମର ପାଠଟି ସହଜରେ ମଧ୍ୟ ମନେ ରହିବ। ତାପରେ ହେଉଛି ନୋଟ୍ ତିଆରି କର। ତୁମେ ଯାହା ବି ପାଠ ପଢ଼ିଲ, ସେଥିରୁ ମେନ୍ ମେନ୍ ପଏଣ୍ଟ ସବୁ ବାହାର କରିକି ପଏଣ୍ଟ ୱାଇଜ୍ ଆମ ମାନେ ହେଡ଼ିଙ୍ଗ ଦେଇଦେବ, ତାପରେ ପଏଣ୍ଟ ଲେଖିବ, 1, 2, 3, 4 କରିକି ପଏଣ୍ଟ, ମେନ୍ ମେନ୍ ପଏଣ୍ଟ ଗୁଡ଼ା ସବୁ ଲେଖିଦେବ। ପଏଣ୍ଟ ଗୁଡ଼ାକୁ ପଢ଼ିଦେଲେ ଆପଣଙ୍କୁ ପାଠ ସହଜରେ ମନେ ରହିଯିବ। ଆପଣ ପଏଣ୍ଟ ମାନେ ପଏଣ୍ଟ ଗୁଡ଼ାକ ଆରାମସେ ମନେ ରଖିଦେବେ, ମେନ୍ ମେନ୍ ପଏଣ୍ଟ ଯେଉଁଟା ଲେଖିଥିବେ ନୋଟ୍ରେ। ସେଥିପାଇଁ ନୋଟ୍ ତିଆରି କରିବା ନିହାତି ଦରକାର ସମସ୍ତଙ୍କୁ। ନୋଟ୍ ତିଆରି କଲେ ହିଁ ଆମେ ମେନ୍ ପଏଣ୍ଟ ଗୁଡ଼ାକ ଜାଣିପାରିବା କ'ଣ କେମିତି ଅଛି, ଆଉ ପାଠଟା ମଧ୍ୟ ମନେ ରହିବ। ଏଇ 7ଟା କଥା ଯଦି ଆପଣମାନେ ଏହାକୁ ଗୋଟେ ମାସ ଫଲୋ କରିବେ, ଦେଖିବେ ଆପଣ ପାଠ କେତେ ସହଜରେ ମନେ ରଖିବେ ଆଉ ଆପଣ କ୍ଲାସ୍ରେ ବହୁତ ଆଗକୁ ଯିବେ। ବାସ୍, ଆପଣ ଏଇ 7ଟା କଥା ମାନନ୍ତୁ। ମୁଁ ଯାହା ଯାହା ଆପଣମାନଙ୍କ ସହିତ ସେୟାର କଲି, ସେ କଥା ଗୁଡ଼ିକ ନିଶ୍ଚିତ ମାନନ୍ତୁ ଆଉ ଆକୁ ଫଲୋ କରନ୍ତୁ। ଦେଖିବେ ଆପଣମାନେ ପାଠ କେତେ ସହଜରେ ଆଉ ବହୁତ କମ୍ ସମୟ ଭିତରେ ଆପଣମାନେ ମନେ ରଖିପାରିବେ। ଆପଣଙ୍କର ପାଠ ପଢ଼ିବାକୁ ମନ ନଥିଲେ ମଧ୍ୟ ଆପଣ ଜବରଦସ୍ତି ହିଁ ପାଠ ପଢ଼ିବାକୁ ବସନ୍ତୁ ଆଉ ପାଠରେ ମନ ଲଗାନ୍ତୁ। ଯଦି ଆମେମାନେ ମନ ନ ଲଗାଇବା, ଟିଭି, ମୋବାଇଲରେ ମୁଭି, ସିରିଏଲ୍ ଏଗୁଡ଼ାକ ଦେଖିବାରେ ଟାଇମ୍ ୱେଷ୍ଟ କରିଦେବା, ତାହେଲେ ଆମେ ଆଗକୁ କିଛି ବି କରିପାରିବା ନାହିଁ। ତ ଆମକୁ ପାଠ ପଢ଼ିବାକୁ ହେଲେ ଆମକୁ ସେଥିରେ ଜବରଦସ୍ତି ମନ ଲଗାଇବାକୁ ପଡ଼ିବ। ଆମେ ଯଦି ଏମିତି କଣ୍ଟିନ୍ୟୁଅସଲି ଆମେ ଇଚ୍ଛା ନଥିଲେ ବି ପାଠରେ ମନ ଲଗାଇବା, ପାଠ ପଢ଼ିବାକୁ ବସିବା ଗୋଟେ ଜାଗାରେ ଆଉ ବହିଟା ଧରିକି ବସିବା, କିଛି ପଢ଼ିବା, କିଛି ନା କିଛି ପଢ଼ିବା, ତାହେଲେ ଆମର ପାଠରେ ଧୀରେ ଧୀରେ ଇଣ୍ଟରେଷ୍ଟ ବଢ଼ିବ। ଆମେ ସବୁବେଳେ ଯଦି ଏମିତି କରିବା, ଆମେ ଗୋଟେ ମାସ ଯଦି କଣ୍ଟିନ୍ୟୁଅସଲି ଆମ ମନକୁ ପାଠରେ ଲଗାଇଦେବା, ଧୀରେ ଧୀରେ ଆମର ପାଠ ନ ପଢ଼ିଲେ ଆଉ ଆମକୁ ଭଲ ଲାଗିବନି। ସେଥିପାଇଁ ଆମକୁ ଅଭ୍ୟାସ ବନାଇବାକୁ ପଡ଼ିବ। ସେଥିପାଇଁ ସମସ୍ତଙ୍କୁ ପାଠରେ ଜବରଦସ୍ତି ମନ ଲଗାଇବାକୁ ହିଁ ପଡ଼ିବ, କାରଣ ଆଗକୁ ଆମର ପାଠ ହିଁ ଆମର ସାଙ୍ଗସାଥି ସବୁକିଛି ହେବ। ବାକି ଆଉ ସମସ୍ତେ ଏବେ ସାଙ୍ଗସାଥି, ଟିଭି, ସିରିଏଲ୍ ଏସବୁ ତ କିଛି ସମୟ ପାଇଁ, କିନ୍ତୁ ପାଠ ଯଦି ଆମେ ପଢ଼ିଥିବା, ଭବିଷ୍ୟତରେ ଆମେ ବହୁତ ଖୁସି ପାଇପାରିବା। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ କିଛି ଶିଖିବାକୁ ମଧ୍ୟ ମିଳିଥିବ। ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଲା, ନିହାତି ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ ଆଉ ଭଲ ଲାଗିଥିଲେ ଲାଇକ୍ ମଧ୍ୟ ନିହାତି କରିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ଦେଖୁଛନ୍ତି ଭିଡ଼ିଓଟି, ନିହାତି ଆପଣମାନେ ଆପଣ ଭିଡ଼ିଓକୁ ଲାଇକ୍ କରିପାରିବେ। ଆଉ ଏମିତି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଷ୍ଟଡ଼ି ଉପରେ, ପାଠ ଉପରେ, ତାହେଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।